କଳାହାଣ୍ଡି ଆର୍ ନୂଆପଡା ଜିଲ୍ଲାକେ ଶିଳ୍ପାୟନ ଦିଗେ ଆଗକେ ନେବାର୍ ଲାଗି ଯୋଜନା କରୁଛନ୍ ସରକାର। ଦୁହି ଜିଲ୍ଲାକେ ଯୁଡୁଥିବାର୍ ପାଖାପାଖି 174 କିଲୋମିଟର ବିଜୁ ଏକ୍ସପ୍ରେସ୍ ୱେକେ 4 ଲେନ୍ କରାଯିବା। ଗଲାକାଲି ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାନେ ହେଇଥିବାର ବୈଠକନେ ପୂର୍ତ୍ତ ବିଭାଗର ଇ ପ୍ରସ୍ତାବକେ ମଞ୍ଜୁରି ମିଲିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କଳାହାଣ୍ଡି ଆର୍ ନୂଆପଡାକେ ଯୁଡୁଥିବାର୍ ବିଜୁ ଏକ୍ସପ୍ରେସ୍ ୱେକେ 4 ଲେନ୍ କରାଯିବା। କ୍ୟାବିନେଟ୍ ନିଷ୍ପତ୍ତିକେ ମିଡିଆ ଆଗେ ସୂଚନା ଦେଇକରି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ ଯେ ପଶ୍ଚିମ ଓଡ଼ିଶାନେ ଶିଳ୍ପର ବିକାଶକେ ଧ୍ୟାନ ଥି ରଖିକରି ସରକାର ଏନ୍ତା ପଦକ୍ଷେପ ନେଉଛନ୍। ଏଥିର୍ ଲାଗି ବିଜୁ ଏକ୍ସପ୍ରେସ୍ ୱେ ସାଙ୍ଗେ ପଶ୍ଚିମ ଓଡ଼ିଶାକେ ଦକ୍ଷିଣ ଓଡ଼ିଶା ସାଙ୍ଗେ ଯୁଡୁଥିବା ରାସ୍ତାକେ ଉସାର କରବାର୍ ଲାଗି ନିଷ୍ପତ୍ତି ହେଇଛି। 448 କୋଟି 2 ଲାଖ ଟଙ୍କା ଖର୍ଚ୍ଚା ନାଇଁ ନୂଆପଡ଼ା ଜିଲ୍ଲାର ଘାଟିପଡ଼ାନୁ ସିନାପାଲି ତକ୍ 104.65 କିଲୋମିଟରକେ ବିଜୁ ଏକ୍ସପ୍ରେସ୍ ୱେ ନେ ବନାଯିବା, ଯେନ୍ଥିର୍ ଲାଗି 6ଟା ବଡ଼ ଆର୍ 6ଟା ଛୋଟ ପୁଲିଆ ବି ବନାଯିବା। ସେନ୍ତା କଳାହାଣ୍ଡିର ସିନାପାଲିନୁ ଧର୍ମଗଡ଼ ଦେଇକରି ଆମପାଣି ତକ୍ 69.85 କିଲୋମିଟର ରାସ୍ତା ଲାଗି 11ଟା ଛୋଟ ଆର୍ 2ଟା ବଡ଼ ପୁଲିଆ ବନାଯିବାର ଲାଗି ନିଷ୍ପତ୍ତି ହେଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 30ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଜି 11ଟି ପ୍ରସ୍ତାବ ଅନୁମୋଦନ କରାଯାଇଛି। ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଯେଉଁ ଥିଲା 4ଟି, ସେଟା ଓଡ଼ିଶାର ଯେଉଁ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସୱେ ଉପରେ ପ୍ରସ୍ତାବ ଥିଲା। ପ୍ରାୟ 448 କୋଟି ଟଙ୍କା ବ୍ୟୟରେ ବିଜୁ ଏକ୍ସପ୍ରେସୱେର ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଯେଉଁ 174 କିଲୋମିଟର ବିଜୁ ଏକ୍ସପ୍ରେସୱେ ବର୍ତ୍ତମାନ 2 ଲେନ୍ର କାମ ଚାଲିଛି, ତାକୁ 4 ଲେନ୍ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏବଂ ଏଥିମଧ୍ୟରୁ ନୂଆପଡ଼ା ଜିଲ୍ଲାରେ 104 କିଲୋମିଟର, ଯେଉଁଥିରେ ପ୍ରାୟ 6ଟି ଛୋଟ ପୋଲ ଏବଂ 6ଟି ବୃହତ ପୋଲ ନିର୍ମାଣ କରାଯିବ। ସେହିପରି ସିନାପାଲିରୁ ଧରମଗଡ଼ ଦେଇକି ଆମପାଣି ପର୍ଯ୍ୟନ୍ତ ପ୍ରାୟ 69 କିଲୋମିଟର, ଯେଉଁଟାକି କଳାହାଣ୍ଡି ଜିଲ୍ଲା ଦେଇକି ଯିବ ଏବଂ ଏଥିରେ ପ୍ରାୟ 13ଟି ପୋଲ ମଧ୍ୟ କନଷ୍ଟ୍ରକ୍ସନ୍ କରାଯିବ।
ଶିକ୍ଷା, ସ୍ୱାସ୍ଥ୍ୟ ଆର୍ ଯିବାର ଆଇବାର ଯେନ୍ ଅଞ୍ଚଳନେ ଯେତ୍କି ମଜବୁତ ହେଇଥିସି, ସେ ଅଞ୍ଚଳ ବିକାଶର ରାସ୍ତାନେ ଆଗକେ ଆଗକେ ବଢ଼ି ଚାଲିଥିସି। ତ ସରକାରଙ୍କର ଇ ପଦକ୍ଷେପ ଉତାରୁ ଇ ଦୁହି ଜିଲ୍ଲାର ଆଗକେ କେତେ ବିକାଶ ହଉଛେ ସେଟା ଦେଖବାର କଥା। ଆପଣମାନଙ୍କୁ ଆଜିର ଇ ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବାଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।